ନମସ୍କାର, ଗାଁ ଗହଳି ଖବରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଡିସେମ୍ବର 27ରୁ ଖୋଲିବ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। 27ରୁ 31 ତାରିଖ ଯାଏଁ କେବଳ ସେବାୟତ ଏବଂ ପରିବାର ଲୋକେ ଦର୍ଶନ କରିପାରିବେ। ଜାନୁଆରୀ 1 ଏବଂ 2ରେ ଲୋକଙ୍କ ପାଇଁ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଜାନୁଆରୀ 3ରୁ 5 ଯାଏଁ ଭୁବନେଶ୍ୱର ବାସିନ୍ଦାଙ୍କୁ ମିଳିବ ଦର୍ଶନ ସୁଯୋଗ। ଜାନୁଆରୀ 6ରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ମନ୍ଦିର। ପରିସର ଭିତରେ ଥରକରେ 500ରୁ ଅଧିକ ଲୋକଙ୍କୁ ମିଳିବନି ଅନୁମତି। କରୋନା କଟକଣାକୁ କଡ଼ାକଡ଼ି ଭାବରେ ମାନିବାକୁ ଭକ୍ତଙ୍କୁ ନିର୍ଦ୍ଦେଶ। ଗର୍ଭଗୃହକୁ ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ। ଅତି ବେଶୀରେ 5 ଦିନ ଭିତରେ କୋଭିଡ ନେଗେଟିଭ ହୋଇଥିବା ଜରୁରୀ। ମନ୍ଦିର ବାହାରେ କୋଭିଡ ପରୀକ୍ଷଣ ଶିବିର ଖୋଲିବ ବିଏମ୍ସି। ସକାଳ 7ରୁ ରାତି 10ଟା ଯାଏଁ ଖୋଲା ରହିବ ପରୀକ୍ଷଣ ଶିବିର। 15 ମିନିଟ୍ ଭିତରେ ମାଗଣାରେ ମିଳିବ କୋଭିଡ ଟେଷ୍ଟ ରିପୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ମନୋଜ କୁମାର ଜେନା ଯୋଡ଼ି ହୋଇଛନ୍ତି ଆମ ସହିତ। ମନୋଜ, କାଲି ଐତିହାସିକ ନିଷ୍ପତ୍ତି ଏବଂ ଆଜି ଆଉ ଏକ ନିଷ୍ପତ୍ତି ଯାହା ଭକ୍ତଙ୍କ ମହଲରେ ବେଶ ଖୁସି ଆଣିଛି। ଯେହେତୁ କରୋନା ସ୍ଥିତିରେ ମନ୍ଦିର ଖୋଲାଯାଉଛି, ଅନେକ କଟକଣା ଥିବ, ବିସ୍ତୃତ ସୂଚନା କଣ ରହୁଛି ଏବଂ ପ୍ରତିକ୍ରିୟା ନେଇକି କଣ ଆସୁଛି?
ଦେଖନ୍ତୁ, ଏ ବାବଦରେ ଆମେ ସିଧାସଳଖ କଥା ହେବା ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସହିତ। ସାର୍, ବଡ଼ ନିଷ୍ପତ୍ତି ବାବଦରେ କ'ଣ କହିବେ?
ଆମର ଯୋଉ ରିଲିଜିୟସ୍ ଇନଷ୍ଟିଟ୍ୟୁସନ ଅଛନ୍ତି ତାଙ୍କୁ କେମିତି ରିଓପନ୍ କରିବା ତା ପାଇଁ ଆଜି ଆମେ ପୁରା ତାଙ୍କର ଯୋଉ କମିଟି ଅଛି, ମ୍ୟାନେଜମେଣ୍ଟ କମିଟି, ଟ୍ରଷ୍ଟ ବୋର୍ଡ, ତାଙ୍କ ସାଙ୍ଗେ କଥା ହେଇଛୁ ଆଣ୍ଡ ପୁରା ଗୋଟେ ଡିଟେଲ ପ୍ରୋସିଜର କେମିତି କେମିତି କରାଯିବ ତା ଉପରେ ନିଷ୍ପତ୍ତି କରାହେଇଛି। ବେସିକଲି ଲିଙ୍ଗରାଜ ମନ୍ଦିରକୁ ଆମେ 27 ତାରିଖ ଟୁ 31 ତାରିଖ ପର୍ଯ୍ୟନ୍ତ ଓପନ୍ କରିବୁ ଆଣ୍ଡ ଇଏ ଓପନିଂ ଓନ୍ଲି ସେବାୟତ ମାନଙ୍କର ପାଇଁ ଥିବ। ତାଙ୍କର ସେମିତି ଯୋଉ ତାର ପୁରା କ୍ଲିନିଂ ଆଣ୍ଡ ତାର ପୁରା ରିଚୁଆଲ୍ସକୁ ଯେମିତି ସେମାନେ ଇନସିଓର କରାଇବେ। ଦେନ୍ ଆଫ୍ଟର 3 ତାରିଖ, 1, 2 ଏଟା ପୁରା ସବୁ ବନ୍ଦ ରହିବ ଆଣ୍ଡ 3 ତାରିଖରେ ମନ୍ଦିରର ଦର୍ଶନ ଆରମ୍ଭ ହେବ। 3, 4 ଆଣ୍ଡ 5 ଲିମିଟେଡ୍ ଭୁବନେଶ୍ୱରବାସୀଙ୍କ ପାଇଁ ଦର୍ଶନ ରହିବ ଆଣ୍ଡ ଯିଏମାନେ ଆସିବେ ସେମାନେ ନେଗେଟିଭ ଟେଷ୍ଟ ରିପୋର୍ଟ ନେଇକରି ଆସିବା ପାଇଁ ବାଧ୍ୟ ଅଛନ୍ତି। 6 ତାରିଖରେ ଦର୍ଶନ ଆରମ୍ଭ ହେବ ନର୍ମାଲି, କିନ୍ତୁ କୋଭିଡ ପ୍ରୋଟୋକଲ ଇନ୍ ପ୍ଲେସ୍ ରହିବ। କୋଭିଡ ପ୍ରୋଟୋକଲକୁ ଯେମିତି ଭାୟୋଲେଟ୍ କରାଯିବ ନାହିଁ ତା ପାଇଁ ପୁରା ବ୍ୟବସ୍ଥା ରହିବ। ପ୍ଲସ୍ ସେଠି ଆମର ସ୍କ୍ରିନିଂ ଟିମ୍ ମାନେ ରହିବେ ଆଣ୍ଡ ଗୋଟେ ଟେଷ୍ଟିଂ କାଉଣ୍ଟର ବି ରହିବ। ଯଦି କାହାକୁ ଆମେ ସସ୍ପେକ୍ଟଲି ପାଇଲୁ ତାହେଲେ ତାର ବିନା ଟେଷ୍ଟରେ ତାକୁ ଏଲାଉ କରାଯିବ ନାହିଁ।
ଇଏ ତ ଲିଙ୍ଗରାଜ ମନ୍ଦିର କଥା ଗଲା, ଅନ୍ୟ ଭୁବନେଶ୍ୱର ଆଖପାଖରେ?
ଅନ୍ୟ ମନ୍ଦିର ପାଇଁ ବି 3 ତାରିଖରେ ହିଁ ଅଛି, କିନ୍ତୁ ତାର କମିଟି ମାନେ ଗୋଟେ ଆମକୁ ଡିଟେଲ ଅଣ୍ଡରଟେକିଂ ଦେବେ କି ତାଙ୍କର କେତେ ଲୋକ ଦର୍ଶନ କରିବା ପାଇଁ ଗୋଟେ ସମୟରେ ଆସିପାରିବେ, ମ୍ୟାକ୍ସିମମ୍ କେତେ ରହିବେ, ତାଙ୍କର ପ୍ରୋଟୋକଲ କ'ଣ ଅଛି, କେତେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କିଏ ତାଙ୍କର ନୋଡାଲ ଅଫିସର କ'ଣ, ପୁରା ଡିଟେଲ ଆମକୁ ଦେବେ। ତାପରେ ଇଣ୍ଡିଭିଜୁଆଲ ଯୋଉ ଦିନେ ସେମାନେ ଆମକୁ ଡିଟେଲ ଦେବେ, 3 ତାରିଖ ଅନୱାର୍ଡ ସେମାନେ ଖୋଲି ପାରିବେ, କିନ୍ତୁ ୱିଦାଉଟ୍ ଗିଭିଂ ଅଣ୍ଡରଟେକିଂ କାହାକୁ ଓପନିଂ ଏଲାଉ ନାହିଁ।
ଆଜି ବୈଠକରେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ବି ଉପସ୍ଥିତ ଥିଲେ, କ'ଣ ତାଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହିଲା?
ସେ ଏଟା ତ ସବୁଙ୍କ ପାଇଁ ରହିଲା, ଚର୍ଚ୍ଚ ହେଲା, ମସଜିଦ ହେଲା, ଗୁରୁଦ୍ୱାରା ରହିଲା, ସବୁ ମାନଙ୍କର ପାଇଁ 3 ତାରିଖ ଅନୱାର୍ଡ ରହିଲା।
ତା ପାଇଁ ନିର୍ଦ୍ଦିଷ୍ଟ କିଛି କୋଭିଡ କଟକଣା ଯୋଉ ତାକୁ କେତେ ଫଳପ୍ରଦ କରିପାରିବେ?
କୋଭିଡ କଟକଣା ସବୁ ଇନଷ୍ଟିଟ୍ୟୁସନ ପାଇଁ ଇକ୍ୱାଲି ଆପ୍ଲିକେବଲ। ତ ସେଥିପାଇଁ ମୁଁ କହୁଛି କି mask, social distance and then hand sanitization ଏଇଟା ସବୁଙ୍କ ପାଇଁ ମ୍ୟାଣ୍ଡେଟରୀ ଅଛି। ସେମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ ତାଙ୍କର କମିଟି ମାନେ କି ତାଙ୍କର ଗୋଟେ ସମୟରେ ମ୍ୟାକ୍ସିମମ୍ କେତେ ଲୋକ ଯାଇପାରିବେ ଆଉ ଯଦି ତାଠୁ ଅଧିକା ଯିବେ ଦେନ୍ will take action.
Lingaraj ମନ୍ଦିରର ଗର୍ଭଗୃହକୁ ପଶିବା ମନା, ସେ ବାବଦରେ କ'ଣ ନିଷ୍ପତ୍ତି?
ସେଟା ଆମର 31 ତାରିଖ ସୁଦ୍ଧା ଗର୍ଭଗୃହ ଦର୍ଶନ ମନା କରାହେଇଛି। 31 ତାରିଖ ପରେ ଗର୍ଭଗୃହ ଦର୍ଶନ ମନା ରହିବ କି ଆଲାଉ କରାଯିବ ତାପରେ ଆମେ ଗୋଟେ ନିଷ୍ପତ୍ତି ନେବା ଡିସ୍କସନ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, କୋଭିଡ କଟକଣା ଭିତରେ ଆପଣ ଆମେ ଦେଖୁଛନ୍ତି ଏତେ କଟକଣା ବି ଲୋକମାନେ ମାନୁନାହାନ୍ତି, ଆପଣ କେମିତି ଭାବୁଛନ୍ତି ମାନିବେ ବୋଲି?
ନାଇଁ, ଆପଣ ଏମିତି ମୁଁ କହିବି ନାହିଁ। ଆମର କେତେ କିଛି କମ୍ ପରସେଣ୍ଟେଜ ଲୋକ ଅଛନ୍ତି ଯୋଉ ମାନୁନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ମାନୁଛନ୍ତି, ତାହା ଯୋଗୁଁ ହିଁ ଆମର କଣ୍ଟ୍ରୋଲରେ ଅଛି। So we are very hopeful କି ଏ ଅର୍ଡରକୁ ବି ସବୁମାନେ ଗୋଟେ ପଜିଟିଭ ୱେରେ ନେଇକରି ମାନିବେ।
ବହୁତ ଧନ୍ୟବାଦ ସାର୍। ଦେଖନ୍ତୁ, ଯାହା ଥିଲା ପ୍ରତିକ୍ରିୟା ବିଏମସି କମିଶନରଙ୍କର, ତାଙ୍କ ମତରେ ଲୋକମାନେ ନିହାତି ଭାବରେ ଏତେ ମାସ ଧରି ପାଳି ଆସୁଛନ୍ତି କୋଭିଡ କଟକଣାର ନିୟମ, ଆଉ ଏବେ ବି ତାକୁ ଅନୁସରଣ କରିବେ, କାରଣ ସାହାଣ ମେଲା ହେବାକୁ ଯାଉଛି, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ତାଙ୍କ ସମ୍ପ୍ରଦାୟର ଯେଉଁ ପ୍ରାର୍ଥନା ସ୍ଥଳୀ ତାକୁ ବି ଖୋଲିବାକୁ ଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ଗୋଟେ ଯଥାର୍ଥ ନିର୍ଣ୍ଣୟ ଏବଂ ତାକୁ କେବଳ ଦେଖିବାକୁ ବାକି ଅଛି କ'ଣ ଏଥିରେ ଅଧିକ ଉପଯୋଗ କରି।
ମନୋଜ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠି ଆସୁଛି। ପୁରୀରେ ଯେଉଁଭଳି ଭାବରେ ବୟସର କିଛି ସୀମା ରଖାଯାଇଥିଲା, ଛୋଟ ପିଲା ଏବଂ ବରିଷ୍ଠମାନଙ୍କ କ୍ଷେତ୍ରରେ କିଛି ସ୍ୱତନ୍ତ୍ର କଟକଣା ଥିଲା, ସେଭଳି କଟକଣା ଲିଙ୍ଗରାଜ ମନ୍ଦିରରେ କରାଯିବ କି? ଦ୍ୱିତୀୟ ପ୍ରଶ୍ନ ରହିବ, ଯେହେତୁ 25ରେ ଚର୍ଚ୍ଚ ଖୋଲିବା ନେଇକି ବର୍ତ୍ତମାନ ଅନୁମତି ମିଳିଛି, ତ ଯେହେତୁ 25 ତାରିଖରେ ଚର୍ଚ୍ଚ ଖୋଲୁଛି, କଣ ସ୍ୱତନ୍ତ୍ର କଟକଣା ଏନେଇକି ଜାରି କରାଯିବ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଦୁଇଟା ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ହେଉଛି ମହିଳା ଏବଂ ଶିଶୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ। ଦେଖନ୍ତୁ, ଯାହା କୋଭିଡ ନିୟମ ରହିଛି ପୁରୀ ଶ୍ରୀମନ୍ଦିର ପାଇଁ ହଉ, ଠିକ୍ ସମାନ ଢଙ୍ଗରେ ଲିଙ୍ଗରାଜ ମନ୍ଦିରରେ ସମାନ ନିୟମ ରହିବ। ବୟସ୍କ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଏ ସମସ୍ତ ନୀତିଗତ ଭାବରେ ଯାହା ଅଛି କୋଭିଡ ନିୟମ ତାକୁ ପାଳନ କରିବାକୁ ସେମାନେ ବାଧ୍ୟ। ଦ୍ୱିତୀୟ ପ୍ରଶ୍ନ ଯେଉଁ ପଚାରିଥିଲେ ଯେ ଚର୍ଚ୍ଚର କଥା, ସେମାନେ ଆଜି ବୈଠକରେ ଚର୍ଚ୍ଚର ପ୍ରତିନିଧିମାନେ ସେମାନେ ଅନୁରୋଧ କରିଥିଲେ ବିଏମ୍ସିକୁ ଯେ ତାଙ୍କୁ ଅନ୍ତତଃ ଗୋଟିଏ ଦିନ ପାଇଁ ପାଳନ କରିବାକୁ ଦିଆଯାଉ। କିନ୍ତୁ ବିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି ଅନୁମତି ଦିଆଯିବ ସେତେବେଳେ ଯେତେବେଳେ ଲିଖିତ ଭାବେ ସେମାନେ ତାଙ୍କର ଦାବି ଉପସ୍ଥାପନ କରିବେ ବା ସେମାନଙ୍କର ଆବଶ୍ୟକତାକୁ ଉପସ୍ଥାପନ କରିବେ ଏବଂ ଏଥିରେ ସନ୍ତୁଷ୍ଟ ହେଲେ କର୍ତ୍ତୃପକ୍ଷ ତାହେଲେ ତାଙ୍କୁ ଅନୁମତି ମିଳିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ନିହାତି ଭାବରେ 25 ଡିସେମ୍ବର ବହୁତ ଧୁମଧାମରେ ନହେଲେ ବି ଅନ୍ତତଃ ପାଳନ ହେବ ବୋଲି ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମାନେ ଅପେକ୍ଷା କରି ବସିଛନ୍ତି ତାହା ସଫଳ ହେବ। ସ୍ନିଗ୍ଧା,
ମନୋଜ, କିଛି ଲିମିଟେସନ ରଖାଯାଇଛି କି ଏତିକି ସଂଖ୍ୟକ ଲୋକ ହିଁ ଚର୍ଚ୍ଚ ଭିତରକୁ ଯାଇପାରିବେ ଏବଂ ଯୋଉ 25ରେ ଯୋଉ ଖ୍ରୀଷ୍ଟମାସ ଆସୁଛି ତାକୁ ପାଳନ କରିପାରିବେ, କିଛି ଲିମିଟେସନ ସେ ରଖାଯାଇଛି କି?
ଦେଖନ୍ତୁ, ବିଏମ୍ସି କମିଶନର ତାଙ୍କ ପ୍ରେସ୍ ମିଟ୍ରେ ସ୍ପଷ୍ଟ ଭାବରେ କହିଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ସଂଖ୍ୟକ ଲୋକଙ୍କୁ ଆଲାଉ କରାଯାଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେମାନେ କର୍ତ୍ତୃପକ୍ଷ ଲେଖିକି ଦେଲା ପରେ ବା ଯେଉଁମାନେ ପାଳନ କରିବେ ତାଙ୍କ ସମ୍ପ୍ରଦାୟ ଲେଖିକି ଦେଲା ପରେ ତାକୁ ବିଚାର କରାଯିବ, ତାପରେ ପର୍ଯ୍ୟାୟ ଆଲୋଚନା କରାଯିବ। କାରଣ 25 ତାରିଖ ଆହୁରି କିଛି ଦିନ ବାକି ଅଛି, ତାପରେ ହିଁ ବିଏମ୍ସି ପକ୍ଷରୁ ନୀତିଗତ ନିଷ୍ପତ୍ତି ନିଆଯିବ। ତେଣୁ ଆମେ କହିପାରିବା ଆଶାବାଦୀ ହେବା ଯେ ବିଭିନ୍ନ ସମ୍ପ୍ରଦାୟ ପାଇଁ, ଖାସ କରି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଇଁ 25 ଡିସେମ୍ବରରେ ସାମାନ୍ୟ ରିଲାକ୍ସ ରହିବ ଏବଂ 3 ତାରିଖରୁ ଅନ୍ୟ ସମ୍ପ୍ରଦାୟ ଏବଂ ଭୁବନେଶ୍ୱର ବାହାର ଅନ୍ୟ ମନ୍ଦିର ମଧ୍ୟ ନିହାତି ଭାବରେ ଖୋଲା ରହିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମନ୍ଦିର ଖୋଲିବା ନିଷ୍ପତ୍ତିରେ ଭକ୍ତମାନେ ତ ବେଶ ଖୁସି ରହିଛନ୍ତି। କିଭଳି ଭାବରେ କିନ୍ତୁ ଏହାକୁ ବ୍ୟବସ୍ଥିତ ଢଙ୍ଗରେ ଆଗକୁ ନିଆଯାଇପାରିବ ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଧନ୍ୟବାଦ ମନୋଜ ଜେନା, ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିଖୋଜର 5 ଦିନ ପରେ ମିଳିଲା ନୟାଗଡ଼ ରଣପୁର ବଧିପାଟଣାର ଶିଶୁକନ୍ୟା ସ୍ୱାତୀର ମୃତଦେହ। ଗାଁ ପୋଖରୀରୁ ସ୍ୱାତୀର ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ ଶୁକ୍ରବାର ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲେ ସ୍ୱାତୀ। ପରିବାର ପକ୍ଷରୁ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ପୋଲିସର ଖୋଳତାଡ଼। ପୋଲିସ ପକ୍ଷରୁ ଗାଁରେ ଖୋଜାଖୋଜି କରାଯାଇଥିଲା। ଗାଁ ପୋଖରୀ ସହ କୂଅରେ ତଲାସି କରିଥିଲେ ଅଗ୍ନିଶମ କର୍ମଚାରୀ। ଡଗ୍ ସ୍କ୍ୱାଡ୍ ମଧ୍ୟ ତଦନ୍ତରେ ସାମିଲ ହୋଇଥିଲେ, କିନ୍ତୁ ମିଳିନଥିଲା ସ୍ୱାତୀର ଖୋଜ ଖବର। ସ୍ୱାତୀକୁ କିଛି ଫେରିବାଲା ଅପହରଣ କରିନେଇଥିବା ବାପା ମା ଅଭିଯୋଗ କରିଥିଲେ। ଆଜି ଗାଁ ପୋଖରୀରୁ ସ୍ୱାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି।
ଜଙ୍ଗଲରେ ଚୋର ପଶିଥିଲେ ବୋଲି ସାହିରୁ ହାଲା ହେଲା। ସାହିରୁ ଅଧା ଲୋକ ଗଲେ। ସେଇ ଭିତରେ ସମୟରେ ଏଇଠି ଆଜି ଏଇ ଘଟଣା। ଖାଲି ଆମେ ଭାବୁଛୁ କାଲି ରାତିରେ ଏଇ ଘଟଣା ହେଇଛି। ଆମେ କାହା ଉପରେ ସନ୍ଦେହ କରୁନୁ, ଆମେ ଗାଁ ଲୋକ ସମ୍ପୃକ୍ତ।
ଅନୁଗୁଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ ଧରି ନିସ୍ତୁକ ଛେଚିଲେ ଗାଁ ଲୋକେ। ଅନୁଗୁଳ ରେଙ୍ଗାଳି ଥାନା ଅଞ୍ଚଳରେ ଜଣେ 9 ବର୍ଷର ନାବାଳିକାକୁ ଦିଲେଶ୍ୱର ବେହେରା ନାମକ ବୃଦ୍ଧ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଏନେଇକି ପରିବାର ଲୋକଙ୍କୁ ଜଣାଇବା ପରେ ଅଭିଯୁକ୍ତ ବୃଦ୍ଧଙ୍କୁ ଗାଁ ଦାଣ୍ଡରେ ଏକ ଖୁଣ୍ଟରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ଏ ସମ୍ପର୍କରେ ପୀଡ଼ିତା ପରିବାର ପକ୍ଷରୁ ସ୍ଥାନୀୟ ରେଙ୍ଗାଳି ଥାନାକୁ ଖବର ଦିଆଯାଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ନାବାଳିକାକୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଛି। କଳାହାଣ୍ଡି ଜୟପାଟଣା ଡକାୟତି ଘଟଣାର ପର୍ଦ୍ଦାଫାଶ। 9 ଜଣ ଡକାୟତଙ୍କୁ ଗିରଫ କରିଛି କଳାହାଣ୍ଡି ଜୟପାଟଣା ପୋଲିସ। ଏହାସହ 2,70,000 ଟଙ୍କା, ମାରଣାସ୍ତ୍ର, ବାଇକ୍ ଜବତ କରିଛି ପୋଲିସ। ଗତ 10 ତାରିଖ ଦିନ ମୁଖିଗୁଡ଼ା ମହୁଲପାଟଣା ଘାଟି ରାସ୍ତାରେ ଗୋରୁ ବେପାରୀଙ୍କଠାରୁ 5,22,000 ଲୁଟି ନେଇଥିଲେ ଏହି ଦୁର୍ବୃତ୍ତମାନେ। 10 ତାରିଖ ଦିନ ଜୟପାଟଣା ସାପ୍ତାହିକ ବଜାର ଥିଲା। ଗୋରୁ କିଣିବା ପାଇଁ ରାୟଗଡ଼ା ଦରାଗୁଡ଼ା ଅଞ୍ଚଳରେ 4 ଜଣ ଗୋରୁ ବ୍ୟବସାୟୀ ଏକ ବୋଲେରୋ ଯୋଗେ ଆସୁଥିଲେ। ମହୁଲପାଟଣା ଘାଟି ରାସ୍ତା ଦେଇ ଆସୁଥିବା ବେଳେ ଘାଟିରେ ଛପିଥିବା ଲୁଟେରାମାନେ ସେମାନଙ୍କ ଗାଡ଼ି ଅଟକାଇ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେଇଥିଲେ।
ବୋଲେରୋ ଗାଡ଼ିର ଚାବି ମଧ୍ୟ କାଢ଼ି ନେଇଥିଲେ। ଏ ସମ୍ପର୍କରେ ଜୟପାଟଣା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା।
ଲୋକଙ୍କୁ ଜିରୋଇଂ କଲୁ ଯେ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ବୋଲି, ଏବଂ ସେଇ 8 ଜଣ ଲୋକଙ୍କୁ ଆମେ ଗିରଫ କରିବାରେ ସଫଳ ହେଲୁ। ଓଭରନାଇଟ୍ 22,000 ଯେଉଁ ଆଲିଗେସନ୍ ହେଇଥିଲା, ସେଥିରୁ 2,70,000 ଟଙ୍କା ଅଲରେଡ଼ି ରିକଭର ହେଇଛି ଏବଂ 11ଟା ମୋବାଇଲ, 2ଟା ନାଇଫ୍, 2ଟା ଲାଠି ଏବଂ 4ଟା ବାଇକ୍ ଯେଉଁଟା ୟୁଜ୍ ହେଇଛି, ସେଟା ସବୁ ଜପ୍ତି ହେଇଛି। ସେ ଜଣକ ଅଛନ୍ତି ଅଲେଖ ଠାକୁର, ସେ ହେଉଛନ୍ତି ତାଙ୍କ ଘର କୋକସରା। ସେ ମାଷ୍ଟର ମାଇଣ୍ଡ, ସିଏ ସବୁ ଆରେଞ୍ଜ କରିଥିଲେ ସବୁ ଲୋକମାନଙ୍କୁ। ଆଉ ଇନଫ୍ୟାକ୍ଟ ମାଷ୍ଟର ମାଇଣ୍ଡ ସିଏ ଅଛନ୍ତି। ଆଉ ତାଙ୍କୁ ଇନଫର୍ମ କରିଥିଲା ଜଣେ ଧର୍ମଗଡ଼ର ଜଣେ ଲୋକ, ଯିଏ ତାଙ୍କର ଭଣଜା ଲାଗିବେ। ସେ ତାଙ୍କୁ କହିଲେ, ସେ ବି ମାନେ ଫର୍ଚୁନେଟଲି ଅନଫର୍ଚୁନେଟଲି ସେ ବି କ୍ୟାଟଲ୍ ବିଜନେସ୍ କରୁଛନ୍ତି। ଆଉ ସିଏ ଇନଫର୍ମ କରିଥିଲେ ଯେ ତାଙ୍କୁ ଏମିତି ଲୋକମାନେ ପଇସା ଧରିକି ଆସୁଛନ୍ତି, ତ ଟୁ ଟେକ୍ ସମ୍ ଷ୍ଟେପ୍ସ। ଜଣେ ହେଉଛନ୍ତି କୋକସରାର ଜଣେ ଅଛନ୍ତି, ଧର୍ମଗଡ଼ର ଜଣେ ଅଛନ୍ତି, ପାପଡ଼ାହାଣ୍ଡିର ଜଣେ ଅଛନ୍ତି, ଭବାନୀପାଟଣା ସଦର ପୋଲିସ ଷ୍ଟେସନ ଅଣ୍ଡର 2 ଜଣ ଅଛନ୍ତି, ଜୁନାଗଡ଼ର 3 ଜଣ ଅଛନ୍ତି, ଗୋଲାମୁଣ୍ଡାର ଜଣେ ଅଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁନ୍ଦରଗଡ଼ ଏଡିବି କଲୋନୀ ସ୍ଥିତ ବାସଭବନରେ ସହକାରୀ ଯନ୍ତ୍ରୀଙ୍କ ସମ୍ପତ୍ତିର ଆକଳନ କରିଛି ଭିଜିଲାନ୍ସ। ପୂର୍ବରୁ ତାଙ୍କ ନାଁରେ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ଥିଲା। ଭିଜିଲାନ୍ସ ଡିଏସ୍ପିଙ୍କ ସୂଚନା ଅନୁଯାୟୀ ଏକ ସଙ୍ଗରେ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନାରାୟଣଙ୍କର ସୁନ୍ଦରଗଡ଼ ଏଡିବି କଲୋନୀ ସରକାରୀ ବାସଭବନ, ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ, ଦେବଗଡ଼ର କେନ୍ଦୁଘାଟ ସ୍ଥିତ ଫାର୍ମ ହାଉସ୍, ଦେବଗଡ଼ର ପୈତୃକ ଘର, ଅନୁଗୁଳ ଟାଉନ ସ୍ଥିତ ଶ୍ୱଶୁର ଘର, ଦେବଗଡ଼ ଟାଉନ ସ୍ଥିତ ତାଙ୍କ ଭାଇଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସର 6ଟି ସ୍ୱତନ୍ତ୍ର ଟିମ୍ କରୁଛି ତଦନ୍ତ। ସମ୍ବଲପୁରରେ 33 ଡିସିମିଲ ଜମି, ଜଟଣୀରେ 9 ଡିସିମିଲ ଜମି ସହ ଦେବଗଡ଼ ଜିଲ୍ଲାରେ ପୁଅ ନାଁରେ ମଧ୍ୟ ଜମି ରହିଥିବା ଭିଜିଲାନ୍ସ ସୂଚନା ଦେଇଛି।
ପ୍ରଧାନ ବର୍ତ୍ତମାନ ସେ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମର GPHD ଆମର ସୁନ୍ଦରଗଡ଼ରେ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ 6 ଜାଗାରେ ରେଡ଼୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଗୋଟେ ଫାର୍ମ ହାଉସ୍ ମିଳିଛି ତାଙ୍କର ଦେବଗଡ଼ ଜିଲ୍ଲାରେ। ଦେବଗଡ଼ ଗୋଟେ ପ୍ଲଟ୍ ଅଛି, ଅନୁଗୁଳ ଗୋଟେ ପ୍ଲଟ୍ ଅଛି, ଭୁବନେଶ୍ୱର ଗୋଟେ ପ୍ଲଟ୍ ଅଛି, ଆଉ ଆମର ସମ୍ବଲପୁର ମଧ୍ୟ ଗୋଟେ ପ୍ଲଟ୍ଟେ ଅଛି। ତା ବାହାରେ ତାଙ୍କର ଫୋର୍ ହ୍ୱିଲର୍, 2ଟା ଫୋର୍ ହ୍ୱିଲର୍ ଅଛି। ଆଉ ଯେଉଁ ସର୍ଚ୍ଚ ଚାଲିଛି, ସର୍ଚ୍ଚ କଲା ପରେ ଡିଟେଲ୍ କହିପାରିବୁ ଆପଣ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗଜପତି ଜିଲ୍ଲା ଏଏସ୍ ରାଉତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପାରଳାଖେମୁଣ୍ଡି ସ୍ଥିତ ଏରଦେଲା ବାସଭବନ ସମେତ 12ଟି ଜାଗାରେ ଚାଲିଛି ଚଢ଼ାଉ। ଭିଜିଲାନ୍ସର 6ଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।
Assistant teacher S Rautpur GUPS Gosani block ଅଣ୍ଡରରେ ସେ ଚାକିରି କରନ୍ତି। ଆଉ ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବାର ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡିର ବିଭିନ୍ନ ଜାଗାରେ ଘର ସର୍ଚ୍ଚ ଚାଲିଛି। ତାଙ୍କର ଏରଦାଲା ସାହି ପାରଳାଖେମୁଣ୍ଡି, ପାଟାନାଲ ହାଉସ୍ ଜଙ୍ଗଲପାଡୁ, ତାର ଶ୍ୱଶୁର ଘର ଗୁଣୁପୁର, ଆଉ ତା ବ୍ୟତୀତ ପାରଳାଖେମୁଣ୍ଡିରେ ତାର ବିଭିନ୍ନ ଜାଗା 6ଟା ଜାଗାରେ ତାଙ୍କର ଘର ସର୍ଚ୍ଚ ଚାଲିଛି। ଏବେ ପର୍ଯ୍ୟନ୍ତ ତାଙ୍କର 6ଟା 8ଟା ବିଲ୍ଡିଂ ଥିବାର ମାନେ ଜଣାପଡ଼ୁଛି।
ମୋ ବାପା ମାଙ୍କର ପ୍ରପର୍ଟି ବିକିରି ଘର ଗୋଟେ କରୁଛି, ସେଥିପାଇଁ ଚାଲିଛି ସାର୍। ମୁଁ କିଛି ଜାଣିନି ବା ମୋର ସମ୍ପତ୍ତି ବାଡ଼ି ବି ସେମିତି କିଛି ନାହିଁ ସାର୍। ଯଦି ବା ମୋ ବାପାର ଜମିବାଡ଼ି ବିକି କ'ଣ ଗୋଟେ କରିଛି, ସେଥିରେ ମୋର କ'ଣ ଭୁଲ ଥିବ, ତାହେଲେ ମୁଁ ଦଣ୍ଡ ପାଇବା ପାଇଁ ରାଜି ଅଛି ସାର୍। ଆଚ୍ଛା, ଇନକ୍ୱାରି ହଉ ସାର୍। ଯଦି ଅଭିଯୋଗ ଅଛି, ମୁଁ ଦୋଷୀ ହେବି, ତାହେଲେ ମୁଁ ଦଣ୍ଡିତ ହେବା ରାଜି ଅଛି।
ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଉପସହକାରୀ ନିବନ୍ଧକ। ସୁବର୍ଣ୍ଣପୁର ଜିଲ୍ଲା ସହକାରୀ ନିବନ୍ଧକ ସମବାୟ ସମିତି ସମୂହର ଅଫିସର ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ 17,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ବିଲ୍ ପାସ୍ କରିବାକୁ ଲାଞ୍ଚ ନେଉଥିବା ଅଭିଯୋଗ ହେଉଛି। ଲଛିପୁର କୃଷି ସେବା ସମବାୟ ସମିତିର ସମ୍ପାଦକ ମଞ୍ଜୟ ଧାରୁଆଙ୍କଠାରୁ ସେବା ସମବାୟ ସମିତିର ବିଲ୍ ପାସ୍ କରିବାକୁ ନେଉଥିବା ଅଭିଯୋଗ ହୋଇଛି।
ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଆଶିଷ କୁମାର ରାଉତ, ଇଏ ପ୍ୟାକ୍ସ ସେକ୍ରେଟାରୀ ମନୋଞ୍ଜୟ ଧାରୁଆ ଲଛିପୁରର, ତାଙ୍କଠାରୁ 17,000 ଟଙ୍କା ନେଉଥିଲେ। ଯେଉଁ କି ଚାଷୀମାନଙ୍କ ପାଇଁ ଯେଉଁ ଜାଗା ସଜାସଜି କରିବା ପାଇଁ ଯେଉଁ ଜିନିଷପତ୍ର କିଣା ହେବ 50,000 ଲେଖା ଆସିଥିଲା, ସେଇଟାର ବିଲ୍ ସାଙ୍କସନ୍ କରିବା ପାଇଁ 21,000 ମାଗିଥିଲେ। ତାପରେ କମ୍ କରିକି 17,000 ଟଙ୍କା ଡିମାଣ୍ଡ କରିଥିଲେ। ସେଇଟା ଆଜି ନେଲା ବେଳରେ ଧରା ପଡ଼ିଲେ।
ନିମାପଡ଼ାରେ ଚାଷୀ ଅସନ୍ତୋଷ। ନିମାପଡ଼ା ବାମନାଳ ପଞ୍ଚାୟତ ଗଦେଇ ଜେନାସେବା ସମବାୟ ସମିତିରେ ଦେଖାଦେଇଛି ଚାଷୀ ଅସନ୍ତୋଷ।
2016 ମସିହାରେ ନିର୍ମାଣାଧୀନ ସେବା ସମବାୟ ସମିତି ଗୋଦାମ ଗୃହ ଏବଂ କୃଷି କାର୍ଯ୍ୟାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଭଡ଼ା ଗୃହରେ ଚାଲିଛି ଏହି ସେବା ସମବାୟ ସମିତି କାର୍ଯ୍ୟାଳୟ। ବିଶେଷ କରି 32,52,206 ଟଙ୍କାରେ ନିର୍ମାଣାଧୀନ କାର୍ଯ୍ୟ ପୂର୍ବରୁ ଏହା ଭୂତକୋଠି ପାଲଟିଲାଣି। ସେପଟେ ବର୍ଷ ବର୍ଷ ଧରି ଚାଷୀ ତାର ଅମଳ ଧାନକୁ ମଣ୍ଡିରେ ବିକ୍ରି କରିବା ପାଇଁ ଟଙ୍କା ଖର୍ଚ୍ଚ କରି 5 କିଲୋମିଟର ଯିବାକୁ ପଡୁଛି। ଏବେ ଚାଷୀ ତାର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଚାଷୀର ଅଭିଯୋଗକୁ କେହି ଗୁରୁତ୍ୱ ଦେଉନଥିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି।
ନିମାପଡ଼ା ବ୍ଲକରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ବିଶେଷ କରି ନିମାପଡ଼ା ବ୍ଲକ ବାମନନାଳ ପଞ୍ଚାୟତ ଗଦେଜେନା ସେବା ସମବାୟ ସମିତି ମାଧ୍ୟମରେ ଯେଉଁ ଚାଷୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆମେ ବର୍ତ୍ତମାନ ରହିଛୁ ନିମାପଡ଼ା ସେ ଗଦେଜେନା ସେବା ସମିତିରେ, ଯେଉଁଠି ପାଖାପାଖି 2016 ମସିହାରେ 32,52,000 ଟଙ୍କାରେ ଏଠି ସେମାନଙ୍କ ପାଇଁ ଗୃହ ନିର୍ମାଣ କରାଯାଇଥିଲା, ଗୋଦାମ ଗୃହ ମଧ୍ୟ ନିର୍ମାଣ କରାଯାଇଥିଲା, ଯେଉଁଥିରେ ଚାଷୀମାନେ ସେମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠି ସେମାନଙ୍କୁ ଯୋଗାଇ ଦେବା କଥା କୁହାଯାଉଥିଲା। ତେବେ ଏଇଟାରେ ମଣ୍ଡି ହେଇଥାନ୍ତା, ଏଇଟାରେ ସେମାନଙ୍କର ଲୋନ୍ କାରବାର ମଧ୍ୟ ହେଇଥାନ୍ତା, ଏଠି ବିଭିନ୍ନ ପ୍ରକାର ତାଙ୍କର ବୈଠକ ମଧ୍ୟ କରାଯାଇଥାନ୍ତା। କିନ୍ତୁ 2016 ମସିହାରୁ ଏବେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥିଲେ ମଧ୍ୟ ଏହା ଭୂତକୁଟିରେ ପାଲଟିଛି ଏବଂ ଏଠି ସେମାନଙ୍କର ଏଠା ଏଇ କାର୍ଯ୍ୟାଳୟ ପରିବର୍ତ୍ତେ ଭଡ଼ା ଘରେ ସେମାନଙ୍କ କାର୍ଯ୍ୟାଳୟ ଏବେ ମଧ୍ୟ ଚାଲୁଛି, ଯାହାକୁ ନେଇ ଗୋଟେ ପ୍ରକାର ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଚାଷୀମାନେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ଅଭିଯୋଗ କେହି ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା ଚାଷୀମାନଙ୍କ ପାଖରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି ଏବଂ ଚାଷୀମାନେ ଏଠି ଏକାଠି ହେଇଛନ୍ତି। ସେମାନଙ୍କ ଅଭିଯୋଗ କ'ଣ ରହିଛି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଆପଣଙ୍କର ଏଇଟା କାମ କମ୍ପ୍ଲିଟ୍ ହେଲାଣି, ପାଖାପାଖି 33 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। କ'ଣ ସୁବିଧା ଆପଣ ପାଉଛନ୍ତି ଏଠୁ?
ସରକାର ଗୋଟେ ଚାଷୀ ପାଇଁ ସୁବିଧା ଦେଲେ, ଅଥଚ 4 ବର୍ଷ ହେଲାଣି ଏଇଟା ମାନେ ଏଠି କମ୍ପ୍ଲିଟ୍ ହେଲେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେବନି। ସ୍ଥାୟୀ ଘର ଥାଇକି, ଗୋଦାମ ଗୃହ ଥାଇକି, ସ୍ଥାୟୀ ଅଫିସ୍ ଥାଇକି ଏଇଟା ଅନ୍ୟଠି ମାନେ ଭଡ଼ା ଚାଲିଛି, ଯାହାକି ଫଳରେ ଚାଷୀମାନେ ଅସନ୍ତୋଷ ହେଉଛନ୍ତି। ଚାଷୀମାନେ ବି ଯେତିକି ବି ମାନେ ଧାନ ବିରି ଦେବା କଥା, ଆମର ସବସିଡ଼ି ସାର ଆସିବା କଥା, ବିହନ ଆସିବା କଥା, ସେ କଥା ଚାଷୀମାନେ କିଛି ମାନେ ପାଇପାରୁନାହାନ୍ତି।
ଦୀର୍ଘ ଦିନ ଧରି ଯେହେତୁ ଚାଷୀ ସବୁବେଳେ ଅବହେଳିତ କଥା କୁହାଯାଉଛି, ଆପଣଙ୍କ ପାଇଁ ଏତେ ଲକ୍ଷ ଟଙ୍କାରେ ଖର୍ଚ୍ଚ କରାଗଲା, କ'ଣ ସୁବିଧା ଆପଣ ପାଉଛନ୍ତି?
ମୁଁ ବର୍ତ୍ତମାନ କହୁଛି ଯେ ସରକାର ଆକୁ କାହିଁକି ତିଆରି କଲେ? ଯଦି ତିଆରି କଲେ ତାହେଲେ ତାର କାର୍ଯ୍ୟକ୍ରମ କାହିଁକି ହାତକୁ ନେଉନାହାନ୍ତି?
ଯେହେତୁ ପାଖାପାଖି 4 ବର୍ଷ ହେଲାଣି ଏଇ ଗଦେଜେନା ସେବା ସମବାୟ ସମିତିର କାର୍ଯ୍ୟ ଯେଉଁ ହେଇଥିଲା, ଏଠି ଗୋଦାମ ଗୃହ କଥା କୁହନ୍ତୁ, କାର୍ଯ୍ୟାଳୟ କଥା କୁହନ୍ତୁ, ତା ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏବେ ବି ଭଡ଼ା ଘରେ ସେମାନଙ୍କର ସେବା ସମବାୟ ଅଫିସ ଚାଲିଛି, ଯାହାଦ୍ୱାରା ଚାଷୀ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଗୋଟେ ପ୍ରକାର ସେ ଚାଷୀମାନେ ସେମାନଙ୍କର ଯେଉଁ ହକ୍, ତା ହକ୍ ମଧ୍ୟ ପାଇବାର ଅସୁବିଧା ଭୋଗ କରୁଥିବାର ଅଭିଯୋଗ କରୁଛି। ବହୁତ ଥର ମଧ୍ୟ ଏଇ ସମସ୍ୟା ସମାଧାନ ପାଇଁ ସେମାନେ ଆବେଦନ କରିଛନ୍ତି, କିନ୍ତୁ ସେମାନଙ୍କ ଆବେଦନକୁ ମଧ୍ୟ ଅଭିଯୋଗକୁ ମଧ୍ୟ କେହି ଗୁରୁତ୍ୱ ଦେଉନାହିଁ, ଯାହାଦ୍ୱାରା ଚାଷୀଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି ଏବଂ ଆଗାମୀ ଦିନରେ ଏହାର ସମାଧାନ କରା ନଗଲେ ସେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଛକରମାଲା ପଞ୍ଚାୟତର ମାଟିଆପାଳି ଗାଁରେ ପାନୀୟ ଜଳର ଅଭାବ। ସରକାରଙ୍କ ଦ୍ୱାରା 2011-12 ପାଇଁ ପାନୀୟ ଜଳ ପ୍ରକଳ୍ପ କରାଯାଇଛି। ହେଲେ ଆଜିକୁ 8 ବର୍ଷ ବିତି ଯାଇଥିଲେ ବି ଲୋକମାନେ ପାଣି ପାଉନଥିବା ଅଭିଯୋଗ ହୋଇଛି। ଫଳରେ ଗାଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ ସହ ପାଇପ୍ ବିଛାଠୁ ଆରମ୍ଭ କରି ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି, ହେଲେ ପାଣି ମିଳୁନି। ଏନେଇକି ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଆମେ ଗାଁ ଲୋକଙ୍କ ସମସ୍ୟା ନେଇ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ସଦର ମୁଖ୍ୟ ଛକଠାରୁ ଆମରପାଳି ପର୍ଯ୍ୟନ୍ତ ରାସ୍ତା କାମ ଜିଲ୍ଲା ପୂର୍ତ୍ତ ବିଭାଗ ପକ୍ଷରୁ କରାଯାଇଛି। ତେବେ ମୁଖ୍ୟ ଛକଠାରୁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ କାମ ମନ୍ଥର ଗତିରେ ହେଉଥିବା ଅଭିଯୋଗ ହେଉଛି। ରାସ୍ତା କାମ ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଧୂଳି ଧୂସର ହୋଇ ସିଧାସଳଖ ଦୋକାନ ବଜାର ଭିତରକୁ ଧୂଳି ଉଡ଼ି ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ କାର୍ଯ୍ୟ ଅହେତୁକ ବିଳମ୍ବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପାଣି ଦେବା ନିୟମ ଥିଲେ ଠିକାଦାର ମାନୁନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ଜନସାଧାରଣ ଅବଗତ କରାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି।
ତ ଯେନ୍ କାମ ଯେନ୍ ପ୍ରକାର କରୁଛନ୍, ସେଟା ସେ ଗଭର୍ଣ୍ଣମେଣ୍ଟ ବୁଝବା, ଲୋକେ ପବ୍ଲିକ ଲୋକ ବୁଝବେ। ଏତେ ନିମ୍ନମାନର ହଉଛେ ଯେ ପାଣି ନାଇଁ ଦେବାର୍ ଆର୍ କାମ ଅତି ଧୀରେ ସୁସ୍ଥ ହଉଛେ। ତାକର ଟାଇମ୍ ବାହାର ହେଇଯିବାନ ବୋଧହୁଏ, ଯେତେ ଦିନ ଟେଣ୍ଡରରେ ପାଇଲେନ। ଏଣୁ ଆମେ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁଁ ଯେ ଯଥାଶୀଘ୍ର ଅତି ଜଲ୍ଦି କେମିତି କାମଟା ସରବା, ସେଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟ ଏଇଟା ଅନୁରୋଧ କରୁଛୁ।
ଆମେ ଦୋକାନ ଦେଇଛୁ ଇନେ, ଧୂଲି ଧୁଲା ଏତେ ଉଡୁଛି ଯେ ଦୋକାନରେ ବସି ବି ନାଇଁ ହେବାର୍କେ। ଆଉ ଜେଇ ଆଜ୍ଞାକୁ ଫୋନ୍ କଲେ ପାଣି ଦିଆ ହଉଛେ ବୋଲୁଛନ୍, କିନ୍ତୁ ପାଣି ତ କେବେ ନାଇଁ ଦିଆ ହେବାର୍କେ। କେନ୍ 2 ଦିନେ 3 ଦିନେ ଥରେ ଦେଇ ଦଉଛେ ପାଣି, ଯେନ୍ଟାକି ଘଣ୍ଟେରେ ଶୁଖି ଯାଉଛେ, ଖାଲି ଦେଲା ନାଁକୁ ଦଉଛେ ସେ ପାଣି।
ଆସନ୍ତା ମାସରେ କଲେଜ ଖୋଲିବା ନେଇ ପ୍ରସ୍ତାବ ରହିଛି। ଏହାରି ଭିତରେ ଅନେକ ସମୟ ବର୍ବାଦ କରିସାରିଲେଣି କରୋନା। ତେଣୁ ଏତେ କମ୍ ସମୟ ଭିତରେ କେମିତି ପାଠପଢ଼ା ହେବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଅପହଞ୍ଚ ଇଲାକାରେ ନେଟୱାର୍କ ଅସୁବିଧା ହେତୁ ପାଠପଢ଼ା ଠିକ୍ ଭାବରେ ହୋଇପାରୁନାହିଁ। ଏନେଇ ଢେଙ୍କାନାଳ ଅପହଞ୍ଚ ଅଞ୍ଚଳର କିଛି ଛାତ୍ରଛାତ୍ରୀ ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଲିଖିତ ଦାବି ଉପସ୍ଥାପନ କରିଛନ୍ତି। ସରକାର ଏକ ନିର୍ଦ୍ଦିଷ୍ଟ ସିଲାବସ୍ ମଧ୍ୟରେ କଲେଜ ପରୀକ୍ଷା କରିବା ସହିତ ତାହା ସ୍ପଷ୍ଟ କରିବା ପାଇଁ ଦାବି କରିଛନ୍ତି। ତେବେ ଏଥିସହିତ ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲାଯାଇ ନିର୍ଦ୍ଦିଷ୍ଟ ସିଲାବସର ପାଠ ଦିଆଗଲେ ପିଲାମାନେ 100 ଦିନ ଭିତରେ ମଧ୍ୟ କୋର୍ସ ଶେଷ କରିପାରି ପରୀକ୍ଷା ଦେଇପାରନ୍ତେ ବୋଲି କହିଛନ୍ତି।
ଆଜି ଯାକେ ଆମ କଲେଜରେ ଟୋଟାଲ 5ଟା ମାନେ ଜୁଲୋଜି କ୍ଲାସ୍ ହେଇଛି, ବଟନୀ ଷ୍ଟାର୍ଟ ହେଇନି, ଇଂଲିଶର ଖାଲି ଲେଖିକି ଛାଡ଼ୁଛନ୍ତି। ଯେଉଁ ଷ୍ଟୁଡେଣ୍ଟ ମାନେ ଆମେ ପଢ଼ିକି ବି ମାନେ 9 ମାସ କାଳ ପଢ଼ିକି ଟିଚରଙ୍କ ସାମ୍ନାରେ ଫେସ୍ ଟୁ ଫେସ୍ ଆମେ ଆମର ପ୍ରୋବ୍ଲେମ୍ କ୍ଲିୟର କରିପାରୁନଥିଲୁ, ଆମେ ଫେଲ୍ ହେଇଯାଉଥିଲୁ, ସେମାନେ ଆମେ କେମିତି ଅନଲାଇନ୍ ଷ୍ଟଡି ପଢ଼ିପାରିବୁ? ତ ଅନଲାଇନ୍ ଷ୍ଟଡି ଆମକୁ କେବେ ବି ଇଫେକ୍ଟିଭ୍ ହେଉନି। ଆଉ ଯେତିକି ପଢ଼ୁଛନ୍ତି ସଫିସିଏଣ୍ଟ ନାହିଁ, କ୍ଲାସ୍ର କିଛି ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ନାହିଁ, ମନ ଇଚ୍ଛା ଲିଙ୍କ୍ ଦେଇ ଦେଉଛନ୍ତି, ତାପରେ କହୁଛନ୍ତି ଜଏନ୍ କର। ସମସ୍ତଙ୍କର ନେଟୱାର୍କ ଆମର ଆଭେଲେବଲ୍ ନାହିଁ ନା, ତ ଆମେ ଜାଣିପାରୁନୁ, ତ ତା ଫଳରେ ଆମେ ସେ କ୍ଲାସ୍ ଆଟେଣ୍ଡ କରିପାରୁନୁ।
ଅନଲାଇନ୍ କ୍ଲାସ୍ ଜୁମ୍ରେ କରୁଛନ୍ତି, ମିଟିଂ ଗୁଗଲ୍ ମିଟ୍ରେ କରୁଛନ୍ତି, କିନ୍ତୁ ଆମେ ନେଟୱାର୍କ ଯୋଗୁଁ ଆମେ କିଛି ବି ଭଲସେ କ୍ଲାସ୍ କରିପାରୁନୁ। ଆସିକି ଅଧା କୋର୍ସ ବି ସରିଲାଣି ଯେ ଆମେ ଏପର୍ଯ୍ୟନ୍ତ ଅଧା କିଛି ବି ବୁଝିପାରୁନୁ। ଆଣ୍ଡ ଆମକୁ ଯେଉଁ 3 ମାସ ଟାଇମ୍ ଦେଇଛନ୍ତି, ଆମେ 3 ମାସ ଭିତରେ କେମିତି କୋର୍ସ କରିବୁ? ଆମେ ଗୋଟେ ବର୍ଷର କୋର୍ସ ବି ଭଲସେ ଅଫଲାଇନ୍ରେ ବି କ୍ଲାସ୍ କରିକି ଭଲସେ ଇଏ କରିପାରୁନୁ, ତ ଆମେ ଅନଲାଇନ୍ରେ କେମିତି କ୍ଲାସ୍ କରିବୁ? ତ ସେଥିପାଇଁ ଆମ ପାଇଁ ଗୋଟେ ୟୁଟ୍ୟୁବ୍।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ସଚେତନତା ଶିବିର। ପ୍ରଥମ ଥର ପାଇଁ ଭିନ୍ନକ୍ଷମ ଅଧିକାର ଓ ଅଧିନିୟମ 2016 ଏବଂ ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା ଶିବିର ଆୟୋଜିତ ହୋଇଛି। ଭିନ୍ନକ୍ଷମ କମିଶନର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ଶିବିରରେ ଚିତ୍ରକୋଣ୍ଡା ଏସ୍ଡିପିଓ, ଖଇରପୁଟ ବିଡିଓ, ବ୍ଲକ ଅଧ୍ୟକ୍ଷ, ଖଇରପୁଟ ତହସିଲଦାର ଆଦି ଉପସ୍ଥିତ ଥିଲେ। ଏହି ଶିବିରରେ କିଛି ଲୋକଙ୍କୁ ଭିନ୍ନକ୍ଷମ ଅଧିକାର ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ଭିନ୍ନକ୍ଷମ କାର୍ଡ ଦିଆଯାଇଛି। ଏହାସହ ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଇଛି। ଏଭଳି କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଏଇଠି ଲୋକମାନେ ଆୱେୟାର ନୁହନ୍ତି ତାଙ୍କ ରାଇଟ୍ ବିଷୟରେ, ତାଙ୍କ ଅଧିକାର ବିଷୟରେ, ସେଇଥିପାଇଁ ସେମାନେ ଜାଣିପାରୁନାହାନ୍ତି ପ୍ରୋସେସ୍ ଏବଂ କେସ୍ କରୁନାହାନ୍ତି। ଏଇଠି ମଧ୍ୟ ଅନେକ କେସ୍ ରହିଛି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନେ ସରକାରଙ୍କର ଯେତେ ସୁବିଧା ସୁଯୋଗ ଦେଇଛନ୍ତି, ସୋସିଆଲ ୱେଲଫେୟାର ସ୍କିମ୍ ସବୁ ତା ଦେହରେ ଇନକ୍ଲୁଡ଼ ହେଇପାରୁନାହାନ୍ତି ବା ସେମାନଙ୍କୁ ନିର୍ଯାତିତ କେଉଁଠି କରାଯାଇଛି ସାଧାରଣ ଲୋକଙ୍କ କ୍ଷେତ୍ରରେ, ସେଠି ମଧ୍ୟ ସେମାନେ ଜାଣିକି ଆସିପାରୁନାହାନ୍ତି ତାଙ୍କ କମିଶନକୁ। ସେଇଥିପାଇଁ ଆମେ ଚେଷ୍ଟା କଲୁ ଯେ ତାଙ୍କ ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ ଏଠି କରାଯିବ ଏବଂ ସେ ଆଇନ ବିଷୟରେ ଜାଣି।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।